ମୁଁ ନ ରୁହେ ପଛେ, କିନ୍ତୁ ମୋହିନୀ ଯେତେ ପର୍ଯ୍ୟନ୍ତ ମୁଁ ଅଛି କେବେ ମୁଣ୍ଡ ତଳକୁ କରିବନି, ସବୁବେଳେ ଉପରେ ହେଇକି ରହିବ। ଜୟ ଜଗନ୍ନାଥ।
ଆସନ୍ତୁ ସମ୍ମାନୀୟ ଦର୍ଶକ ଦର୍ଶିକା, ଯାତ୍ରା ସବୁଠୁ ଦାମୀ, ସବୁଠୁ ଆଗରେ ଯାତ୍ରା ମୋହିନୀ। ହୟର ଗଲାନି, ହୟର ଗଲାନି, ହୟର ଗଲାନି, ହୟର ଗଲାନି, ହୟର ଗଲାନି, ହୟର ଯାତ୍ରା ନୂଆ ରଙ୍ଗ, ନୂଆ ସାଜସଜ୍ଜାରେ, ନୂଆ ରୂପ, ନୂଆ ରଙ୍ଗରେ ଅଗନ ଚାଲିଛି ଯାତ୍ରା ଜଗତରେ ସବୁଠୁ ଦାମୀ, ସବୁଠୁ ଆଗରେ ଯାତ୍ରା ମୋହିନୀ, ଯାତ୍ରା ମୋହିନୀ, ମୋହିନୀ। ଯୋ ଯାତ୍ରା ଫଳ ଯାତ୍ରା ମୋହିନୀ, ମୋହିନୀ ସବୁଠୁ ନିଆରା, ସବୁଠୁ ଦାମୀ ମୋହିନୀ, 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 ମୋହିନୀ।
ନାଟକ କେମିତି କରିବା, ଆଗକୁ କେମିତି ବଢିବା, ସେ ବିଶ୍ୱାସଟା ମୁଁ ରଖିଛି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ବାବୁଙ୍କ ଆଶୀର୍ବାଦ ରହିଲେ ଯୋଉ ନାଁଟା ମତେ ଧରେଇଛନ୍ତି ଭଲରେ ନାଉରି ସାଥୀ, ସେ ମୁଁ ଆର ଉପରେ ପହଞ୍ଚେଇବି। ଏତିକି ଆଶା ବିଶ୍ୱାସ ଆପଣଙ୍କ ଉପରେ ଅଛି। ଆଉ ମତେ ଏତିକି ଆଶୀର୍ବାଦ ଦିଅନ୍ତୁ ଯେମିତି ମୋହିନୀ ସବୁବେଳେ ମୁଁ ନମ୍ବର ୱାନ୍ କରିକି ରଖିଥିବି ଆଉ ରହିବି। ମୁଁ ନ ରୁହେ ପଛେ, ମୁଁ ନ ରୁହେ ପଛେ, କିନ୍ତୁ ମୋହିନୀ ଯେତେ ପର୍ଯ୍ୟନ୍ତ ମୁଁ ଅଛି କେବେ ମୁଣ୍ଡ ତଳକୁ କରିବନି, ସବୁବେଳେ ଉପରେ ହେଇକି ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଭବାନୀ, ଜୟ ମା ଉତ୍ତରାଚଣ୍ଡୀ। ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ମୋର ଦୁଇ ପ୍ରଯୋଜକଙ୍କୁ ମୋର ପତାକାଟି ନମସ୍କାର ଏବଂ ମୋର ସହପାଠୀ କଳାକାର ଭାଇ ଭଉଣୀ। ଗୋଟେ ସୁନ୍ଦର ଡାଇଲଗ। ଆଜିର ମିଛ ବାସ ରାତିରେ ତୋର ମିଛ, ଆଜିର ମିଛ ବାସ ରାତିରେ ତୋର ମିଛ ସ୍ତ୍ରୀ ସହିତ ସତ ବାସ ରାତି କରିବ ତାରି ସତ ସ୍ୱାମୀ, ଆଉ ତୁ କେବଳ ଚନ୍ଦ୍ରସେନା ହେଇ ଦେଖି ରହିବୁ। ଏ ଦେଖେ ଚନ୍ଦ୍ରସେନା ତା ମଥାରେ ସିନ୍ଦୁର। ଏ ଦୁନିଆ ଜାଣିଛି ତୁ ହଉଛୁ ତାର ସ୍ୱାମୀ, କିନ୍ତୁ ସେ ସିନ୍ଦୁର କହିବ ମୁଁ ତୋର ସ୍ୱାମୀ। କାଲି ସକାଳ ହଉ, ଏ କୂଳଦୀପକୁ ପଚାରି ବୁଝିବୁ ରାତିର କଥା, କାନ୍ଥକୁ କହିବୁ ଦୁଃଖ, ନିଜ ମନକୁ କହି ଏତିକି ବୁଝେଇ ଦେବୁ, ସ୍ୱାମୀ ଆସିଥିଲା ରାତିକ ପାଇଁ।
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତ ମିଡିଆ ଭାଇମାନଙ୍କୁ ମୋର ପ୍ରଣାମ। ତାପରେ ଆମର ଯାତ୍ରା ମୋହିନୀର ଦୁଇ ଯୁବ ପ୍ରଯୋଜକ ସୁଜନ ଶେଖର ରାଉତ ଏବଂ ପ୍ରସେନଜିତ ନାୟକ ସାର୍ଙ୍କୁ ମୋର ପବିତ୍ର ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏ ଯୋଉ ଯାତ୍ରା ମୋହିନୀ ଏ ଯାଜପୁର ମାଟିରୁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଜନ୍ମ ନେଇଛି, ଇଏ କେମିତି ଶିଖରରେ ପହଞ୍ଚିବ, ଏହାର ଦାୟିତ୍ୱ ଆମେ ସମସ୍ତେ ନେବା। ଏଇ ପ୍ରତିଜ୍ଞାବଦ୍ଧ ଆଜି ଆମେ ହେଲୁ। ଏଇ ଆଖଡ଼ାଶାଳରୁ ଆଜି ବାରି ହେଇ ପଡୁଛି, ଏ ଯାତ୍ରା ମୋହିନୀ ନିଶ୍ଚୟ ଶିଖରରେ ପହଞ୍ଚିବ। ଆଉ ବାବୁଙ୍କର ଯୋଉ ପ୍ରତିଶ୍ରୁତି ନାଟକ ଉପରେ, ଆଜି ଆମର ଯୋଉ ପ୍ରଥମ ନାଟକ ପୂଜା, ନିଜ ସ୍ୱାମୀ ଆଉ ଭଲ ଲାଗୁନି, ଇଏ ବି ଗୋଟେ ସମାଜକୁ ନିଶ୍ଚିତ ମେସେଜ ଦବ, ଏ ବିଶ୍ୱାସ ଆମମାନଙ୍କର ଅଛି। ଆଉ ତାର ରଚନା ଭାର ନେଇଛନ୍ତି ଜଗନ୍ନାଥ ରାଉତ, ନିର୍ଦ୍ଦେଶକ ଏବଂ ସଙ୍ଗୀତର ଭାର ଚଳାଉଛନ୍ତି ଆମର ଏନ୍ ଜ୍ଞାନେନ୍ଦ୍ର ସାର୍। ସେ ନାଟକ ନିଶ୍ଚିତ ସଫଳତା ହବ। ଆଉ ଆମର ଟୋଟାଲ ଟିମ୍ ଯେତିକି ଆମର ସବୁ ଷ୍ଟାଫ ଅଛନ୍ତି, ଏ ଷ୍ଟାଫ କୌଣସି ଅନୁଷ୍ଠାନରେ ଏମିତି ନଥିବ। କାହିଁକି ନା, ଆମେ କୋଉଥିରେ ବି କିଛି ଆମ ବାବୁ କମ କରୁନାହାନ୍ତି। ସବୁ ସେକ୍ସନକୁ ସେ ଭଲରେ ଦେଖୁଛନ୍ତି। ଜୟ ଜଗନ୍ନାଥ।